ଯେଉଁ ଭାଇମାନେ କେଦାରନାଥ ଯାଇପାରୁନାହାନ୍ତି, ଦୟାକରି ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବେ କେଦାରନାଥ, ମିନି କେଦାରନାଥ। ଆମର ଯାଜପୁର ଡିଷ୍ଟ୍ରିକ୍ଟ ଛତିଆ ପାଖରେ ଏଇଟା ଉପସ୍ଥିତ। ଯେଉଁ ଭାଇମାନେ କେଦାରନାଥ ଯାଇପାରୁନାହାନ୍ତି, ଏଇଠି ଆସନ୍ତୁ, ଦର୍ଶନ କରନ୍ତୁ। ଟୋଟାଲି ଭିଡ଼ିଓ ଡିଟେଲ୍ସ ଅଛି, ଆସିକି ଦର୍ଶନ କରିପାରିବେ। ଫୁଲ ଆଣି, ଫୁଲ ଆଣି ହେଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଦେଖିବା ମିନି କେଦାରନାଥ। ଯାଜପୁର ଡିଷ୍ଟ୍ରିକ୍ଟର ବଇରି ଠାରୁ 6 କିଲୋମିଟର ଦୂରରେ ଉପସ୍ଥିତ ମିନି କେଦାରନାଥ। ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମନେକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ମୋ ପଛପଟେ ଅଛି ମିନି କେଦାରନାଥ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଜାଗା। ଯେଉଁ ଭାଇମାନେ ଯାଇପାରୁନାହାନ୍ତି କେଦାରନାଥ, ଏଇଠିକି ଆସନ୍ତୁ, ଅବିକଳ କେଦାରନାଥ ଭଳିଆ। ବାକି କେଦାରନାଥରେ ବରଫ ପଡ଼ୁଛି, ଏଠି କିନ୍ତୁ ବରଫ ନାହିଁ, କିନ୍ତୁ ଚାରିକର ପାହାଡ଼ ଅଛି। ମଜା ଲାଗିବ ଟ୍ରିପ୍ଟି। ଯଦି ଆପଣ ଆସୁଛନ୍ତି କେଦାରନାଥ ବୁଲିବା ପାଇଁ, ପାଖାପାଖି ମହାବିନାୟକ ରହୁଛି, ଛତିଆ ବଟ ରହୁଛି, ଦେଖିପାରିବେ। କିନ୍ତୁ ଆସନ୍ତୁ ଥରେ ଦେଖିବା ପାଇଁ, ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଯିବା ବୁଲିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ମନ୍ଦିର ପାଖକୁ ଯିବା। ମନ୍ଦିର ଦୂରରେ ଅଛି, ଆମେ ପାଖକୁ ଯାଇକି ଦେଖେଇବି ଟୋଟାଲି ମନ୍ଦିରର ଭିଡ଼ିଓ। ଚାଲନ୍ତୁ ଯିବା। ମନ୍ଦିର ଭିତରକୁ ବାହାର ଭୋଗ ଆଲାଉ ନାହିଁ, ସେଥିପାଇଁ ମନ୍ଦିର ଭିତରେ ଗୋଟେ ଭୋଗ ଦୋକାନ ଅଛି। ଆପଣ ବାହାରୁ କିଛି ଭୋଗ ନେଲେ ସେଠି ମନ୍ଦିର ଭିତରେ ଆଲାଉ କରିବେନି, ସେଇ ଭିତରୁ ଭୋଗ ନେଇକି ପୂଜା କରିବେ।
ଫୁଲ ଆଣି, ଫୁଲ ଆଣି ହେଲା।